ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ଆମର 20 ବର୍ଷ ହେଲା ଆମେ ଚାକିରି କଲୁଣି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, NHM ଅଧୀନରେ। ତ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି, ନ୍ୟାଯ୍ୟ ଦାବି ପୂରଣ କରିନାହିଁ। ତେଣୁ ଗୋଟିଏ ମାତ୍ର ଦାବି ଯେ ଆମର ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା। ଏହି ଗୋଟିଏ ଦାବିରେ ଆମେ ଆଜି secretary madam, health minister, chief minister, chief secretary, mission ନିର୍ଦ୍ଦେଶିକା ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାରା ଓଡ଼ିଶାରେ ସମସ୍ତ CDMO, ସମସ୍ତ କଲେକ୍ଟର, ସମସ୍ତ ସୁପରିଟେଣ୍ଡେଣ୍ଟ, ସମସ୍ତ ମେଡ଼ିକାଲ କଲେଜରେ ଆଜିଠାରୁ ମେମୋରାଣ୍ଡମ୍ ଦିଆହେଇଛି, ଇଣ୍ଟିମେସନ୍ ଦିଆହେଇଛି ଯେ କଳା ବ୍ୟାଚ୍ ପରିଧାନ ଆଜିଠାରୁ ଆମେ ଆରମ୍ଭ କଲୁ। 9 ତାରିଖ ସୁଦ୍ଧା ଯଦି ସରକାର ଆମ କଥା କିଛି ବିଚାର ନ କରନ୍ତି, ତାହେଲେ ଆସନ୍ତା 10 ତାରିଖ ଠାରୁ ଆମେ ରାଜରାସ୍ତାରେ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିବୁ।
କେତେ ହଜାର କର୍ମଚାରୀ ଆପଣଙ୍କର?
4200 ପରିଚାଳନା କର୍ମଚାରୀ।
ଆଗରୁ କୋଉ କୋଉ ଅଧିକାରୀଙ୍କୁ ଦେଖା କରିଥିଲେ?
ସମସ୍ତ ଅଧିକାରୀ ଦେଖା କରିଛୁ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ମାନନୀୟ ସ୍ୱାସ୍ଥ୍ୟ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆମର ଦେଖା କରିଛୁ, ଦାବିପତ୍ର ଦେଇଛୁ, ସମସ୍ତଙ୍କୁ ଦେଖା କରୁଛୁ, ବାରମ୍ବାର ଦେଖା କରିଛୁ।
କ'ଣ ପ୍ରତିଶ୍ରୁତି ମିଳିଲା?
କରିବା, ଦେଖିବା। ତ ଏମିତି ଆମେ 20 ବର୍ଷ ହେଲା କେତେ ଦିନ ଆଉ ଦେଖିବୁ? ତେଣୁ ଆମେ କହୁଛୁ ଯେ ଆମର ଦାବି।
ମୁଖ୍ୟ ଦାବି ଆପଣଙ୍କ କ'ଣ?
ମୁଖ୍ୟ ଦାବି ରେଗୁଲାର କରିବା, ସ୍ଥାୟୀ କରିବା।
ନହେଲେ ଆଗକୁ କ'ଣ ପଦକ୍ଷେପ ସବୁ ନେବେ?
ଆନ୍ଦୋଳନ ହେବ 10 ତାରିଖ ଠାରୁ।
କେତେ ଲୋକ ଆସିବେ, କ'ଣ ରହିବ?
4200 ଲୋକ ନିଶ୍ଚିତ ଆସିବେ। ତା ସହିତ ଆମ ସହିତ ଆହୁରି ଆମର ସ୍ୱାସ୍ଥ୍ୟ ବିଭାଗର 8900 କର୍ମଚାରୀ ଯୋଗ ଦେବେ।
ଠିକ୍ ଅଛି, thank you.
ମୁଁ ସଞ୍ଜୟ କୁମାର ପରିଡ଼ା, ରାଜ୍ୟ କୋଷାଧ୍ୟକ୍ଷ, ଆମର ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ।
ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ହେଉଛି, ଯେଉଁଟା ଆମେ 20 ବର୍ଷ ହେଲାଣି କଣ୍ଟ୍ରାଚୁଆଲ ହିସାବରେ କାମ କରୁଛୁ, ଆମର କୌଣସି ସରକାର ମାନ୍ୟତା ଆମକୁ ଦିଆଯାଇ ନାହିଁ। ସେଇଟା ଆମର ମୁଖ୍ୟ ଦାବି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଆମକୁ public health management cadre declaration ଆଉ ରେଗୁଲାରେସନ୍ ଆମର ପ୍ରଥମ।
ଆଚ୍ଛା, ଆପଣ ଦେଖିବେ ଦୀର୍ଘ 24 ବର୍ଷ ସରକାର ଥିଲା, ବର୍ତ୍ତମାନ ନୂଆ ସରକାର ଆସିଛି। ନୂଆ ସରକାରଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କଲା ପରେ କଥା ଶୁଣିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ସରକାର ଏବେ ଓଡ଼ିଶାର ଲୋକମାନଙ୍କ ସରକାର କହୁଛନ୍ତି ଆଉ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତ ଆମର ନିଶ୍ଚିତ ଆମ ପାଖରେ ଅଛି ବିଶ୍ୱାସ ଯେ ସରକାର ଆମ ଦାବିକୁ ମାନିବେ। ଦ୍ୱିତୀୟ କଥା ହେଉଛି, ଏଇଟା ଆମର ଜେନୁଇନ୍ ଡିମାଣ୍ଡ। ଯେହେତୁ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସବୁ କାର୍ଯ୍ୟକ୍ରମକୁ ଆମେ ଆମ ଦ୍ୱାରା ହିଁ ପରିଚାଳନା କରାହେଉଛି, ତ ଆମର ଆଶା ବିଶ୍ୱାସ ନିଶ୍ଚିତ ଅଛି ଯେ ଆମର ଦାବିକୁ ମାନିବେ। ଯଦି ନ ମାନନ୍ତି, ଆମେ ଏଇଭଳିଆ ପ୍ରତିବାଦ କରୁଛୁ, ଆଗକୁ ଆହୁରି ଆମ ପ୍ରତିବାଦ ଉଗ୍ରତର ରୂପ ନେବ।